ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ପ୍ରତିଦିନ ନୂଆ ଭିଡ଼ିଓ ନେଇକି ଆସୁଛି। ଆଜି ଆମେ ଗୋଟେ ଦେଶୀ ରୋଷେଇ ବିଷୟରେ କରିବା, ଆମର ଘରୋଇ ରୋଷେଇ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଇଏ ହେଉଛି ବରଡ଼ା ଶାଗ। ଇଏ ବହୁତ ସୁନ୍ଦର ଦେଖାହେଉଛି। ଆଜି ମୁଁ ଜଙ୍ଗଲରୁ ଆକୁ ତୋଳି ଆଣିଛି। ଏ ସବୁଯାକ କଅଁଳ ଶାଗ। ମାନେ ଏମିତି ଶାଗ ଦେଖି ମୋତେ ନିଶ୍ଚୟ ଲୋଭ ଲାଗିଲା, ମୁଁ ୟାକୁ ଆଣିଛି ଭାରି। ଇଏ ପ୍ରତିଟି ଶାଗ ପୁରା କଅଁଳ ନା, ବଡ଼ ବଡ଼ ପତ୍ର ବି ହେଇଛି। ଦେଖନ୍ତୁ କେଡ଼େ ସାଇଜ୍ ପତ୍ର। ଏ ଶାଗ ବହୁତ ଟେଷ୍ଟ ଲାଗିବ। ଆମେ ୟାକୁ ବହୁତ ଥର ରାନ୍ଧି ଖାଇଛୁ। ଶାଗ ଜଙ୍ଗଲରେ ହୁଏ। ଶାଗ ଆମର ଅଧିକ ଭିଟାମିନ୍, କାହିଁକିନା ଆମ ବାଡ଼ି ଘରେ ଏ ଶାଗ ହୁଏନି, ସେଥିପାଇଁ ଇଏ ହେଉଛି ଅଦିନିଆ ଶାଗ। ଦେଖନ୍ତୁ, ଇଏ ପୁରା କେତେ ଛନ ଛନ ଅଛି, ପୁରା କଅଁଳ। ଆମେ ଗଛରୁ ମୁଁ ଏହାର ପ୍ରତିଟି ଶାଗ ଛିଣ୍ଡେଇ ଆଣିଛି। ଏର ବଡ଼ ବଡ଼ ପତ୍ର, ଏର ଯେତେ କଅଁଳ ପତ୍ର, ଆମର ଶାଗ ସେତେ ଭଲ ଲାଗିବ। ନା, ଏ ଶାଗ ଆମେ ଯେତିକି ଭାଜିବା ସେତିକି ହେବ, ବିଶେଷ ଏ ଶାଗ କମିଯିବନି। ସେଥିପାଇଁ ଆମେ ଏ ଶାଗରେ ଆଜି ଗୋଟେ ରୋଷେଇ କରିବା। କେମିତି ରୋଷେଇ କରିବା, ଚାଲନ୍ତୁ ଦେଖିବା। ଶାଗର ମୁଁ ଡାଙ୍ଗ ଛିଣ୍ଡେଇ ନେଉଛି। ଆମର ଯେଉଁ ଅଗ କଅଁଳ ପତ୍ର, ତାକୁ ଆମେ ଛିଣ୍ଡେଇକି ଅଲଗା କରିନେବା। ଆମେ ଏ ଡାଙ୍ଗକୁ ସମ୍ପୂର୍ଣ୍ଣ ଫୋପାଡ଼ି ନେବା ନା, ଏ ଡାଙ୍ଗ ତରକାରୀ ପକାଇବାନି। ଶାଗର ପ୍ରତି କଅଁଳିଆ ପତ୍ର ଆମେ ତରକାରୀ ରୂପେ ବ୍ୟବହାର କରିବା। ଦେଖନ୍ତୁ, କେଡ଼େ କେଡ଼େ ଇଏ ପତ୍ର ହେଇଛି। ଏହାକୁ ପ୍ରତି ଶାଗ ପତ୍ରକୁ ଡେମ୍ଫ ଅଲଗା କରିନେଉଛି। ସବୁ ବରଡ଼ା ଶାଗକୁ ଡାଙ୍ଗ ଆଉ ପତ୍ର ଅଲଗା କରିନେଲୁ। ଇଏ ବଡ଼ ବଡ଼ ପତ୍ର ଅଛି, ୟାକୁ ଆମେ ଚିରିକି ଛୋଟ କରିନେବା, କାହିଁକିନା ଆମର କାଟିବାକୁ ସୁବିଧା ହେବ। ଦେଖନ୍ତୁ, ଇଏ ପ୍ରତି ପତ୍ର ସବୁ କଅଁଳ ପତ୍ର। ମୁଁ ବଡ଼ ପତ୍ରକୁ ଛିଣ୍ଡେଇକି ଅଲଗା କରି ଛୋଟ କରିନେଉଛି। ନା, ଇଏ କେତେ କଅଁଳ ଦେଖନ୍ତୁ, ଛିଣ୍ଡି ଯାଉଛି ଶୀଘ୍ର। ଆମେ ଏବେ ଶାଗକୁ ଭଲ ପାଣିରେ ଧୋଇ ନେବା। ଦେଖନ୍ତୁ, ଇଏ ଭଲ ପାଣିରେ ମୁଁ ତାକୁ ଭଲ ଭାବରେ ଧୋଇ ନେଉଛି। ଆମେ ତାକୁ ପରିଷ୍କାର ଭାବରେ ଧୋଇ ନେବା। ବଡ଼ ପତ୍ରକୁ ଆମେ ଛିଣ୍ଡେଇ ଦେବା ଟିକେ ଟିକେ। ଭଲ ପରିଷ୍କାର ଆମେ ତାକୁ ଧୋଇଦେଲୁ। ଏବେ ତାକୁ ଛାଣିକି ନେଇଯିବା। ଅଳ୍ପ କିଛି ଚିପୁଡ଼ି ନେବେ, କାହିଁକିନା ପାଣି ଶୀଘ୍ର ନିଗିଡ଼ି ଆସିବ। ଦେଖନ୍ତୁ, ପାଣି ପୁରା ଶାଗକୁ ଚିପୁଡ଼ିକି ପାଣି ନିଗାଡ଼ି ନେଉଛି। ଆମେ ୟାକୁ ଭଲ ପରିଷ୍କାର ଭାବରେ ଧୋଇ ନେଲେ। ଦେଖନ୍ତୁ, ଇଏ ହେଉଛି ଆମର ସେ ବରଡ଼ା ଶାଗ। ଆମେ ତାକୁ ପାଣି ନିଗାଡ଼ିକି ରଖିନେଇଛୁ। ବରଡ଼ା ଶାଗରେ ଆମେ ତ ବହୁତ ପ୍ରକାର ରୋଷେଇ କରିପାରିବା। ଶାଗକୁ ଆମେ ଯେତେ ପ୍ରକାର ରୋଷେଇ କରିବା, ସେତେ ପ୍ରକାର ଅନୁସାରେ ଭଲ ଟେଷ୍ଟ ଆସିବ। ସବୁର ଟେଷ୍ଟ ନିଶ୍ଚୟ ଅଲଗା ଅଲଗା ଆସିବ। ଏ ଶାଗକୁ ସମସ୍ତଙ୍କୁ ପସନ୍ଦ ଆସିବ। ଆମର ନୂଆ ପ୍ରକାର ଟେଷ୍ଟ, ସମସ୍ତେ ୟା ଟେଷ୍ଟ ଜାଣିପାରିବେ। ଏ ଶାଗକୁ ଆମ ଆଖପାଖର ପଡ଼ୋଶୀ ଆଦିବାସୀମାନେ କେହି କେହି ସିଙ୍ଗା ଶାଗ ବୋଲି କୁହନ୍ତି, ତ ଆମ ଓଡ଼ିଆ ଭାଷାରେ ଆମେ ୟାକୁ ବରଡ଼ା ଶାଗ ବୋଲି କହୁ। ଆମ ଜେଜେବାପାମାନେ ୟାକୁ ବି ବରଡ଼ା ଶାଗ କହୁଥିଲେ। ଆମେ ଏଥିରେ ସୋରିଷ, ଜିରା ଆଉ ରସୁଣ, ଅଦା, ପିଆଜକୁ ଭଲ ଭାବରେ ଏକାଠି କରିନେଇଛୁ। ପିଆଜକୁ ଆମେ କାଟିକି ଛୋଟ ଛୋଟ କରିନେଇଛୁ। ରସୁଣକୁ ବି ଭଲ ଭାବରେ ଆମେ ଚୋପା ଛଡ଼େଇ ଦେଇଛୁ। ଇଏ ହେଉଛି ଆମର ଶୁଖିଲା ଲଙ୍କା। ୟାକୁ ଆମେ ଭଲ ଭାବରେ ବାଟି ନେବା କିମ୍ବା ଗ୍ରାଇଣ୍ଡର କରିନେବା।
ଏ ମସଲାକୁ ଆମେ ଯେଉଁ ବରଡ଼ା ଶାଗ ହେଉଛି ସେଥିରେ ପକାଇବା। ଶାଗରେ ଟିକେ ମସଲା ପକାଇଲେ ଅଧିକ ଭଲ ଲାଗିବ। ସେଥିପାଇଁ ଆମେ ୟାକୁ ଭଲ ଭାବରେ ଗ୍ରାଇଣ୍ଡର କରିକି ବାଟି ନେବା। ଦେଖନ୍ତୁ, ଆମେ ମସଲାକୁ ଭଲକି ଚିକଣ କରିକି ବାଟି ନେଲୁ। ଆପଣ ୟାକୁ ଭଲ ଭାବରେ ଚିକଣ କରି ବାଟି ନେବେ। ଏ ମସଲାକୁ ଆମେ ଆମର ଯେଉଁ ବରଡ଼ା ଶାଗ ସେଥିରେ ଆମେ ଆଜି ପକାଇବା। ଆମର ସବୁଥର ଭଳି ସେଇ ମାଟି ଚୁଲି, କାଠ ଆଉ କଡ଼େଇ। ଆମେ ଚୁଲିରେ ଏବେ କଡ଼େଇ ବସି ନେଇଛୁ। ଦେଖନ୍ତୁ, ଇଏ ହେଉଛି ମସଲାକୁ ଆମେ ଚିକଣ କରିକି ବାଟି ଆଣିଛୁ। ଏ ମସଲାକୁ ଆମେ ବରଡ଼ା ଶାଗରେ ଆମେ ପକାଇବା। ମସଲା ପକାଇଲେ ଶାଗ ଟିକେ ଅଧିକ ଟେଷ୍ଟ ଆଉ ଭଲ ଲାଗିବ। ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ କାଟି ନେବା। ଆଳୁକୁ ଆମର ସାନ ଭଉଣୀ ଭଲ ଭାବରେ କାଟି ନେଉଛି। ଦେଖନ୍ତୁ, ଆମେ ଆଳୁକୁ ଆଜି ସରୁ ସରୁ ଲମ୍ବା କରିବା ନାହିଁ, ଟିକେ ଛୋଟ ଛୋଟ କରି କାଟିବା, ଆମର ଡାଲମା ଭଳି। ଆମେ ୟାକୁ ଭଲ ଭାବରେ ପାଣିରେ ପକାଇ ନେଉଛୁ ଏକାଥରେ। ଦେଖନ୍ତୁ, ଇଏ ହେଉଛି ଆମର ଅମୃତଭଣ୍ଡା। ଇଏ ବେଶୀ ପାଗଡ଼ ହେଇନି, ମୋର କଷି ଭଲ ଅଛି। ଆମେ ୟାକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ଆଜି ଆମେ ବରଡ଼ା ଶାଗରେ ଅମୃତଭଣ୍ଡା ପକାଇବା। ଭଣ୍ଡା ପକାଇଲେ ଆମର ତରକାରୀ ବି ନିଶ୍ଚୟ ଟିକେ ଭଲ ଲାଗିବ, ଅଲଗା ପ୍ରକାର ଟେଷ୍ଟ ନେବ। ଦେଖନ୍ତୁ, ଆମେ ଆଳୁ ଆଉ ଭଣ୍ଡାକୁ ଏବେ ସମାନ ଭାବରେ କାଟି ନେଉଛୁ। ଭଣ୍ଡା ବି ଅଳ୍ପ ଅଳ୍ପ ପାକଡ଼ ହେଇ ଆସିଛି, ଟିକେ ଲାଲ ଦେଖାଯାଉଛି। ଆମେ ଚୁଲିକି ଭଲ ଭାବରେ କାଠ ପକାଇ ଜାଳି ନେବା। ଦେଖନ୍ତୁ, ଇଏ ଭଣ୍ଡା ଆଉ ଆଳୁକୁ ଆମେ ଭଲ ଭାବରେ ପାଣିରେ ଧୋଇ ନେଉଛୁ। ଆପଣମାନେ ଭଣ୍ଡା ଆଉ ଆଳୁ ପକାଇ ଯଦି ତରକାରୀ କରିନାହାନ୍ତି, ଏମିତି ଭାବରେ ବରଡ଼ା ଶାଗରେ ତରକାରୀ କରନ୍ତୁ, ନିଶ୍ଚୟ ଏହାର ଟେଷ୍ଟ ଜାଣିପାରିବେ। ଦେଖନ୍ତୁ, ଚୁଲିକି ଆମେ ଭଲ ଭାବରେ ଜାଳି ନେବା। ଆମର ଆଳୁ ଭଣ୍ଡାକୁ ଆମେ ଭଲ ଭାବରେ ଛାଣିକି ଅନ୍ୟ ଜାଗାରେ ରଖିନେଇଛୁ। ଚୁଲି ବି ଆମର ଧୀରେ ଧୀରେ ଜଳି ଆସିଲାଣି। କରେଇ ବି ଆମର ତାତିଗଲାଣି। ଆମେ ସେଥିରେ ଅଳ୍ପ ତେଲ ପକାଇ ନେବା। ସେଥିରେ ଆମେ ଅଳ୍ପ ସୋରିଷ ପକାଇ ନେବା। ଦେଖନ୍ତୁ, ସୋରିଷ ବି ଧୀରେ ଧୀରେ ଫୁଟିବା ଆରମ୍ଭ କଲାଣି। ଆମେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛୁ। ଏବେ ଆମେ କରେଇରେ ପକାଇ ନେବା। କିନ୍ତୁ ପିଆଜ ବି ଧୀରେ ଧୀରେ ଭାଜି ହେଇଯାଉଛି। ପିଆଜକୁ ଆମେ ଭଲ ଭାବରେ ଭାଜି ନେଲୁ। ପିଆଜ ବି ଧୀରେ ଧୀରେ ଫିକା ଲାଲ ପଡ଼ି ଆସିଲାଣି। ଆମେ ସେଥିରେ ଆଳୁ ଆଉ ଆମର ଅମୃତଭଣ୍ଡାକୁ ଭଲ ଭାବରେ ବଘାରି ନେବା। ପିଠା କରିକାରେ ଭଲ ଭାବରେ ମାରି ନେବା। ଦେଖନ୍ତୁ, ଆମର କରେଇରେ ଭଲ ଭାବରେ ତେଲ ସହିତ ଆଳୁ ଆଉ ଭଣ୍ଡା ସମ୍ପୂର୍ଣ୍ଣ ମିଶିଗଲା। ଏବେ ଆମେ ହାଲକା ଜାଳ ଦେଇଦେବା। ଆମେ ଆଳୁ ଅମୃତଭଣ୍ଡାକୁ ଭଲ ଭାବରେ ଭାଜି ନେବା। ଆମର ଆଳୁ ଆଉ ଅମୃତଭଣ୍ଡା ତେଲରେ ପୁରା ସରସର ହେଇଯାଇଛି। ଦେଖନ୍ତୁ, ଇଏ ଭଲ ଭାବରେ ଆମର ଭାଜି ଆସିଲାଣି। ଆମର ଆଳୁ ଆଉ ଅମୃତଭଣ୍ଡା ଭଲ ଭାବରେ ଭାଜି ହେଇଗଲା। ଆମେ ବାଟିଥିବା ମସଲାକୁ ଆମେ କରେଇରେ ପକାଇ ନେବା। ଦେଖନ୍ତୁ, ଆମର ସବୁ ମସଲାକୁ ଆମେ ଭଲ ଭାବରେ କରେଇରେ ପକାଇ ନେଇଛୁ। ଏବେ ତାକୁ ପିଠା କରିବା ମାରିକି ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ମସଲାରେ ଆମର ସୋରିଷ ଅଛି ବୋଲି ଜଣାପଡ଼ିଯାଉଛି। ଆମେ ଭଲ ଭାବରେ ଆଳୁ ଅମୃତଭଣ୍ଡାକୁ ଭାଜି ନେଲୁ। ଆମେ ସେଥିରେ ଅଳ୍ପ ପାଣି ବି ଦେଇଦେବା। ଦେଖନ୍ତୁ, ଆମେ ମସଲାକୁ ଧୋଇକି ସେ ପାଣି ବି ଦେଇଦେଉଛୁ। ଏବେ ଆମେ ସେଥିରେ ସାମାନ୍ୟ ପାଣି ଦେଇଦେବା। ଆମେ ଏଥିରେ ଭଲ ଭାବରେ ପାଣି ଦେଇଦେବା। ତାକୁ ଭଲ ଭାବରେ ପିଠା କରିକି ମାରିକି ଟିକେ ଘାଣ୍ଟି ନେବା। ଦେଖନ୍ତୁ, ଆଳୁ ଆଉ ଅମୃତଭଣ୍ଡା ସିଝିବା ପାଇଁ ଆମେ ଅଳ୍ପ ପାଣି ଦେଇ ଦେଇଛୁ। ଏବେ ଚୁଲିକି ଆମେ ଟିକେ ଜାଳ ଦେଇକି ଅଧିକ ଗରମ କରିନେବା। ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେବା।
ଆମେ ସେଥିରେ ସାମାନ୍ୟ ଲୁଣ ପକାଇ ନେବା। ଲୁଣ ବି ନିଜ ଆବଶ୍ୟକ ଅନୁସାରେ ପକାଇବେ। ଯେତିକି ଆପଣ ଲୁଣ ବ୍ୟବହାର କରୁଛନ୍ତି, ସେଇ ଅନୁସାରେ ପକାଇବେ ଲୁଣ। ଅଧିକ ଲୁଣ ପକାଇଲେ ତରକାରୀ ଲୁଣିଆ ହେଇଯାଇପାରେ। ଦେଖନ୍ତୁ କି ଆମର କରେଇରେ ଆଳୁ ଅମୃତଭଣ୍ଡା ଭଲ ଭାବରେ ହାବୁକା ମାରି ଫୁଟି ଆସିଲାଣି। ତାପରେ ଆମେ ଢାଙ୍କୁଣୀ ଦେଇକି ଘୋଡ଼େଇ ନେବା। ଆମେ କିଛି ସମୟ ସିଝିବା ପାଇଁ ଆମେ ଅପେକ୍ଷା କରିବା। ସେଥିପାଇଁ ଚୁଲିକି ବି ଭଲ ଭାବରେ ଜାଳିଦେବା। ଆମର କିଛି ସମୟ ପରେ ଆଳୁ ଅମୃତଭଣ୍ଡା ଭଲ ଭାବରେ ସିଝିଯିବ। ଆମେ ଏବେ ବରଡ଼ା ଶାଗକୁ ଭଲ ଭାବରେ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ସାନ ଭଉଣୀ ଆମର ପନିକିରେ ଛୋଟ ଛୋଟ କରି କାଟି ନେଉଛି। ଆମେ ଶାଗକୁ ଯେତେ ଛୋଟ କରିବା, ଶାଗ ତରକାରୀ ସେତେ ଟିକେ ଭଲ ଲାଗିବ। କାହିଁକିନା ଇଏ ବାଡ଼ି ଶାଗ ନୁହେଁ, ଆମର ଜଙ୍ଗଲ ଶାଗ, ଇଏ ଆମର ପତର ଶାଗ। ସେଥିପାଇଁ ଆମେ ତାକୁ ଭଲ ଭାବରେ ଛୋଟ କରିନେବା। ଦେଖନ୍ତୁ, ଆମେ ଯେତିକ ବରଡ଼ା ଶାଗ ଆଣିଥିଲୁ, ତାକୁ ଭଲ ଭାବରେ ଛୋଟ ଛୋଟ କରି ସବୁ କାଟି ନେଇଛୁ। ଆମେ ୟାକୁ ପୁଣି ଥରେ ଆଉ ଥରେ ପୁଣି ଥରେ ଦ୍ୱିତୀୟ ଥର ତାକୁ ଛୋଟ କରି କାଟି ନେବା। ପ୍ରଥମ ଥର ଇଏ ଛୋଟ ହେଇପାରିବନି, ସେଥିପାଇଁ ଆମେ ଥରେ ଦୁଇଥର କରି ତାକୁ ପନିକିରେ ଆମେ କାଟି ନେଉଛୁ। ଆମେ ଏବେ ଶାଗକୁ ଭଲ ଭାବରେ ଛୋଟ ଛୋଟ କାଟି ନେଲୁ। ଦେଖନ୍ତୁ, ଶାଗ ବହୁତ କଅଁଳ ଆଉ ଛନଛନ ଅଛି। ମୋର ଇଏ ବରଡ଼ା ଶାଗର ଗୋଟେ ଭଲ ବାସ୍ନା ଆସୁଛି। ଜଙ୍ଗଲ ଶାଗର ବାସ୍ନା ତ ସବୁବେଳେ ନିଆରା। ଆମେ ଏବେ କରେଇରୁ ଢାଙ୍କୁଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ଆକୁ ଭଲ ଭାବରେ ଆମେ ପିଠା କରି ମାରି ଘାଣ୍ଟି ନେବା। ଦେଖନ୍ତୁ, ଆଳୁ ବି ଆମର ଭଲ ଭାବରେ ସିଝି ଆସିଲାଣି। ଆଳୁ ଆମର ସିଝିଛି ମାନେ ଅମୃତଭଣ୍ଡା ଆମର ନିଶ୍ଚୟ ସିଝିଥିବ। ଆମେ ଏବେ କାଟିଥିବା ବରଡ଼ା ଶାଗକୁ ଭଲ ଭାବରେ କରେଇରେ ପକାଇ ନେବା। ଦେଖନ୍ତୁ, ଆମେ ଯେତିକ ବରଡ଼ା ଶାଗ କାଟିଥିଲୁ, ତାକୁ ସବୁ କରେଇରେ ପକାଇଦେଲୁ। ଆମର ଚୁଲି ବି ଭଲ ଭାବରେ ଜଳି ଆସୁଛି। ଆମେ ଏବେ ପିଠା କରିକା ମାରିକି ଭଲ ଭାବରେ ଘାଣ୍ଟି ନେବା। ଶାଗ ଆଉ ଆଳୁ ଅମୃତଭଣ୍ଡା ଭଲ ଭାବରେ ଫେଣ୍ଟି ହେଇ ଆସୁଛି। ବରଡ଼ା ଶାଗ ପଡ଼ିଲା ପରେ ଆମର ତରକାରୀ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ଭଲ ବାସ୍ନା ବି ଆସୁଛି। ମୋର ତରକାରୀ ନିଶ୍ଚୟ ଭଲ ଲାଗିବ। ଶାଗ ସିଝିବା ପାଇଁ କିଛି ସମୟ ଅପେକ୍ଷା କରିବା। ମୋର ପାଣି ବି ଭଲ ଭାବରେ ମରିକି କମି ଆସିବ। ଆମେ ପିଠା କରିକା ମାରିକି ଭଲ ଭାବରେ ଫେଣ୍ଟି ନେବା। ନା, ଅମୃତଭଣ୍ଡା ଆମର ଭଲ ଭାବରେ ସିଝିକି ପୁରା ମେଲ୍ଟ ହେଇଗଲାଣି। ଆମର ଆଳୁକୁ ବି ଭଲ ଭାବରେ ଆମେ ଫେଣ୍ଟି ଦେଇଛୁ। ପାଣି ବି ଆମର ସମ୍ପୂର୍ଣ୍ଣ ମରି ଆସିଲାଣି। ଦେଖନ୍ତୁ, ଆମର ପାଣି ନାହିଁ। ଆମର ଶାଗ ଆଳୁ ଭଲ ଭାବରେ ଫେଣ୍ଟି ଆସିଛି। ଶାଗ ବି ବହୁତ ଭଲ ଦେଖାଯାଉଛି। ମୋର ବରଡ଼ା ଶାଗର ଗୋଟେ ଭଲ ବାସ୍ନା ବି ଆସିଲାଣି। ଏଇ ଶାଗ ମୋର ସବୁଠୁ ପ୍ରିୟ, ମୋତେ ଭଲ ଲାଗେ ଏ ଶାଗ। ଆପଣମାନେ ବି ଏମିତି ବରଡ଼ା ଶାଗ ଆଉ ଅମୃତଭଣ୍ଡା ପକାଇକି ତରକାରୀ କରିପାରିବେ। ତରକାରୀ କଲେ କେତେ ଟେଷ୍ଟ ଲାଗୁଛି, ଆପଣ ନିଶ୍ଚୟ ନିଶ୍ଚୟ ଜାଣିପାରିବେ। ଦେଖନ୍ତୁ, ଶାଗ ବି ଆମର ଭଲ ଭାବରେ ହେଇଗଲା, ପାଣି ବି ସମ୍ପୂର୍ଣ୍ଣ ମରିଗଲାଣି। ଏବେ ଆମେ ଚୁଲିରୁ କରେଇ ଓହ୍ଲେଇ ନେବା। କରେଇରୁ ଆମେ ଶାଗକୁ ଅନ୍ୟ ଜାଗାକୁ କାଢ଼ିକି ରଖିନେବା। ଦେଖନ୍ତୁ, ଶାଗ କେତେ ସୁନ୍ଦର ଦେଖାଯାଉଛି, ଭଲ ବି ବାସ୍ନା ଆସୁଛି। ଆମେ ୟାକୁ ଟେଷ୍ଟ କରି ଦେଖିବା ଶାଗ କେମିତି ଲାଗୁଛି। ଆପଣମାନେ ବି ଏ ଶାଗକୁ ଗରମ ଭାତ କିମ୍ବା ସଜ ପଖାଳରେ ଖାଇପାରିବେ। ଆମ ଶାଗ କେମିତି ଲାଗୁଛି ଆମେ ଟେଷ୍ଟ କରିବା ନିଶ୍ଚୟ। ଆମେ ଏବେ ଶାଗକୁ ଭଲ ଭାବରେ ଘରକୁ ନେଇ ଯତ୍ନ ସହିତ ରଖିନେବା। ଇଏ ବରଡ଼ା ଶାଗ ଏବେ ଆମେ ବାଢ଼ିକି ଆଣିଛୁ କରି। ଶାଗ ବହୁତ ଭଲ ବାସ୍ନା ଆସୁଛି, ସେଥିପାଇଁ ଲୋଭ ସମ୍ଭାଳି ହେଲାନି। ଆମେ ତାକୁ ଟେଷ୍ଟ କରିବା। ବହୁତ ଗରମ ଅଛି।
ବହୁତ ଭଲ ଲାଗୁଛି। ଅମୃତଭଣ୍ଡା ସମ୍ପୂର୍ଣ୍ଣ ମିଶିକି ମେଲ୍ଟ ହେଇଯାଇଛି। ଆମର ଭଣ୍ଡା ପକାଇଲେ ଆଉ ଟିକେ ବହୁତ ଭଲ ଲାଗୁଛି। ଏଥିରେ ବି ଆପଣ ଆଇଁଷ ଖାଉଥିଲେ ଚିଙ୍ଗୁଡ଼ି ଶୁଖୁଆ ପକାଇ ପାରିବେ ନା। ନିରାମିଷ ଆମେ ଖାଉଛୁ, ସେଥିପାଇଁ ଆମେ ଶୁଖୁଆ ବ୍ୟବହାର କରିନାହୁଁ। ଚିଙ୍ଗୁଡ଼ି ଶୁଖୁଆ ପକାଇଲେ ଟିକେ ଅଧିକ ଭଲ ଟେଷ୍ଟ ଆସିବ। ଆପଣ ବି ଏଥିରେ ବଡ଼ି ବି ପକାଇ ପାରିବେ। ବଡ଼ି ପକାଇଲେ ବରଡ଼ା ଶାଗର ତାର ଗୋଟେ ଅନ୍ୟ ନୂଆ ପ୍ରକାର ଟେଷ୍ଟ। ତଥାପି ଆମର ଇଏ ବି ବହୁତ ଭଲ ଲାଗୁଛି। ଆମର ଯେଉଁ ସୋରିଷ ପଡ଼ିଛି, ସୋରିଷର ଗୋଟେ ଭଲ ବାସ୍ନା ଆସୁଛି। ଆମର ଆଳୁ ଆଉ ଅମୃତଭଣ୍ଡା ଭଲ ଭାବରେ ଫିଟି ଆସିଛି। ଏ ଶାଗ ବି ସମସ୍ତଙ୍କୁ ପସନ୍ଦ ଆସିବ, ସମସ୍ତେ ଆକୁ ଖାଇପାରିବେ। ଆଜି ପାଇଁ ଭିଡ଼ିଓରେ ଏତିକି। ବରଡ଼ା ଶାଗ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି ଜଣାଇବେ। ମୋର ଚ୍ୟାନେଲକୁ ଆପଣମାନେ ଯଦି ନୂଆ, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଲାଇକ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିବେ। ଆପଣମାନେ ବି ଏମିତି ବରଡ଼ା ଶାଗ ରୋଷେଇ କରିକି ନିଶ୍ଚୟ କରନ୍ତୁ, ତା'ର ଟେଷ୍ଟ ବି ଜାଣନ୍ତୁ। ଏ ନିଶ୍ଚୟ ପସନ୍ଦ ଆସିବ, ମୋର ବିଶ୍ୱାସ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।